ବିସିସିଆଇ ଘୋଷଣା କଲାଅଷ୍ଟ୍ରେଲିଆ ବିପକ୍ଷ ଭାରତୀୟ ଦଳ। ପ୍ରାରମ୍ଭ ଦୁଇଟି ମ୍ୟାଚ୍ ପାଇଁ ଘୋଷଣା ହୋଇଛି ଟେଷ୍ଟ ସିରିଜ ଦଳ। ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଥିବା 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ପ୍ରାରମ୍ଭ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଇଶାନ କିଶାନ ଓ କେଏସ୍ ଭରତଙ୍କୁ ୱିକେଟ୍ ରକ୍ଷକ ଭାବରେ ଚୟନ କରାଯାଇଛି। ସେପଟେ ରିଷଭ ପନ୍ତ କାର୍ ଦୁର୍ଘଟଣା ପାଇଁ ଆହତ ହୋଇଥିବା କାରଣରୁ ଉପଲବ୍ଧ ରହିବେ ନାହିଁ। ଜସପ୍ରୀତ ବୁମରାଙ୍କୁ ମଧ୍ୟ ସାମିଲ କରାଯାଇ ନାହିଁ। ହେଲେ ସୂର୍ଯ୍ୟକୁମାର ଯାଦବ ଓ ଜୟଦେବ ଉନାଦକଟଙ୍କୁ ଦଳରେ ଚୟନ କରାଯାଇଛି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 9 ନାଗପୁରରେ ଖେଳାଯିବ ଓ ଦ୍ୱିତୀୟ ମ୍ୟାଚ୍ ଫେବୃଆରୀ 17 ଦିଲ୍ଲୀରେ ଅନୁଷ୍ଠିତ ହେବ। ତ ଚାଲନ୍ତୁ ଜାଣିବା ପ୍ରାରମ୍ଭ ଦୁଇଟି ଟେଷ୍ଟ ସିରିଜ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳ। ଅଧିନାୟକ ଭାବରେ ଅଛନ୍ତି ରୋହିତ ଶର୍ମା ଏବଂ ଉପ ଅଧିନାୟକ ଅଛନ୍ତି କେଏଲ୍ ରାହୁଲ ଏବଂ ବାକି ଖେଳାଳିମାନେ ହେଲେ ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେଏସ୍ ଭରତ, ଯିଏକି ୱିକେଟ୍ ରକ୍ଷକ ଭାବରେ ଅଛନ୍ତି। ଇଶାନ କିଶାନ ମଧ୍ୟ ୱିକେଟ୍ ରକ୍ଷକ ଭାବରେ ଅଛନ୍ତି। ଆର୍ ଅଶ୍ୱିନ, ଅକ୍ଷର ପଟେଲ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା, ମହମ୍ମଦ ଶମି, ମହମ୍ମଦ ସିରାଜ, ଉମେଶ ଯାଦବ, ଜୟଦେବ ଉନାଦକଟ ଏବଂ ସୂର୍ଯ୍ୟକୁମାର ଯାଦବ।